ପେନ୍ଥା ପେନ୍ଥା ହୋଇ ଫଳିଛି ଥାଇଲାଣ୍ଡ ବରକୋଳି, ତାହା ପୁଣି ଓଡ଼ିଶା ମାଟିରେ। ଆମ ରାଜ୍ୟର ଜଳବାୟୁରେ ସବୁକିଛି ସମ୍ଭବ ବୋଲି ପ୍ରମାଣିତ କରି ଦେଖାଇ ପାରିଛନ୍ତି ବରୀ ବ୍ଲକ ରତ୍ନଗିରି ପଞ୍ଚାୟତ ଗୋପାଳ ସାହିର ଜଣେ ଚାଷୀ। କାହାର ସହାୟତା ବିନା ସମ୍ପୂର୍ଣ୍ଣ ନିଜସ୍ୱ ଉଦ୍ୟମରେ ଏଭଳି ଏକ ଲାଭଦାୟକ ଫସଲ କରି ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଜଣେ ଚାଷୀ। ସେ ବିଭିନ୍ନ ପ୍ରଜାତିର କୋଳି ଯଥା ଥାଇଲାଣ୍ଡ ବରକୋଳି, କାଶ୍ମୀର ରେଡ୍ ଆପେଲ, ବଲ୍ ସୁନ୍ଦରୀ ପ୍ରଭୃତି କୋଳି ଚାଷ କରିଛନ୍ତି। ସତେ କୋଳି ଦେଖିବାକୁ ଯେତେ ସୁନ୍ଦର, ସେମିତି ସୁସ୍ୱାଦୁ ମଧ୍ୟ। ତେଣୁ ତାହାର ଚାହିଦା ଆଖପାଖ ଅଞ୍ଚଳରେ ବେଶ୍ ରହିଛି। ପ୍ରଥମେ ଏହି କୋଳି ସମ୍ପର୍କରେ ଇଣ୍ଟରନେଟ୍ରୁ ଜାଣିବାକୁ ପାଇଥିଲେ। ଏହାପରେ କଲିକତାର ଏକ ନର୍ସରୀ ସହ ଯୋଗାଯୋଗ କରି 2 ବର୍ଷ ପୂର୍ବେ ଚାରା ମଗାଇଥିଲେ। 2 ବର୍ଷ ପୂର୍ବେ ମାତ୍ର 200ଟି ଗଛ ଲଗାଇ ପାଖାପାଖି 200 କୁଇଣ୍ଟାଲରୁ ଅଧିକ କୋଳି ଅମଳ କରିସାରିଛନ୍ତି।
ସିପ୍ରାରାଣୀ ଦାସ। ଆଉ ସେଇଭଳି କରିକିନି ତାର ପେଟ ପୋଷି, ଦେହ ଖରାପ ହେଇଗଲା, ଯାଇ ଫରେନ୍ରେ ଥିଲା। ଦେହ ଖରାପ ହେଲା ପରେ ଆସିକିନି ଏଇ ବାଗନା ଟିକେ ବନେଇଲା ଆମ ବିଲରେ। ଆଉ ହଁ, ବାଗନା ହେଲାଣି 3 ବର୍ଷ ହେଇଗଲାଣି ନା 2 ବର୍ଷ, 2 ବର୍ଷ। ହଁ, ଆମ ବର୍ଷରେ ଲକ୍ଷେ ଭଳିଆ ଟଙ୍କା ଇନକମ୍ ହେଉଛି। ଆମ୍ବ, କୋଳି, ଅନ୍ୟାନ୍ୟ ସବୁ ପନିର ସବୁ କରୁଛି ବିଲରେ। ହଁ, ଚାହିଦା ସେଇ ଇଏ କୋଳି ତ 150 ଟଙ୍କା ଲେଖାଏଁ ନା। ଝିଅ କହୁଥିଲା ଆମର ଇଆଡ଼େ 150 ଟଙ୍କା ଭୁବନେଶ୍ୱରରେ, ଏଇ 70 ଟଙ୍କାରେ ଦେଉଛି। ଆଉ ଏ ସବୁ ବହୁତ ଆମର ଏଇ ଆଖପାଖ ଲୋକ ସବୁ ଆସିକି ନେଉଛନ୍ତି। ଏ ରତ୍ନଗିରି ଆଉ କୂଳସାହି, ଅଲିଆବାଦ, ରାଉସାହି, ଆଉ ସେ ଯେଉଁ ସେ ଜାଗାଟା କେଉଁଠି, ପଟଣା, ଆଉ ଆମର ଏ ହରିଜନ ସାହି ଯେଉଁ ପୁଳାକ ଅଛନ୍ତି, ମଠସାହି, ଏଇ ଜାଗାରୁ ସବୁ ଆସିକି ନେଉଛନ୍ତି।
କେତେ ଲେଖା କୋଳି ଏଠି?
ହଁ, 20 କେଜି ଲେଖା ଯାଉଛି ଆଉ।
ଏହି ଚାରା ଥରେ ଲଗାଇଲେ ପ୍ରାୟ 7ରୁ 8 ବର୍ଷ ପର୍ଯ୍ୟନ୍ତ ରହେ ବୋଲି କୁହନ୍ତି ସେ ଚାଷୀ। ପ୍ରତିବର୍ଷ କେବଳ ଡାଳଗୁଡ଼ିକ କାଟିବାକୁ ପଡ଼େ। ଏହାଛଡ଼ା ବିଶେଷ ପାଣି ଓ ସାର ଔଷଧର ଆବଶ୍ୟକତା ପଡ଼େ ନାହିଁ। ଗୋଟିଏ ଗୋଟିଏ ଗଛରେ 30ରୁ 35 କେଜି ପର୍ଯ୍ୟନ୍ତ ଫଳ ହୁଏ। କେଜି ପ୍ରତି ଅତି କମ୍ରେ 70 ଟଙ୍କା ବିକ୍ରି ହୁଏ। ତେଣୁ ପ୍ରଚୁର ଲାଭ ହୁଏ। ରଶ୍ମିଙ୍କଠାରୁ ଦେଖି ଏକାଧିକ ଚାଷୀ ମଧ୍ୟ ହଜାର ହଜାର ସଂଖ୍ୟାରେ ଗଛ ଲଗାଉଛନ୍ତି ବୋଲି ସେ କହିଛନ୍ତି। ଏହି ଚାଷରେ ଖର୍ଚ୍ଚ କମ୍ ଏବଂ ଅମଳ ଅଧିକ ହୁଏ। ଫଳ ଧରିବା ସମୟରେ ଚଢ଼େଇ ଏକମାତ୍ର ଏହାର ଶତ୍ରୁ। ତେଣୁ ଚାଷୀମାନେ ମଞ୍ଜରେ ରହି ଟିଣ ବଜାଇ ଚଢ଼େଇ ଘଉଡ଼ାନ୍ତି। ଥାଇଲାଣ୍ଡ ବରକୋଳିର ଚାହିଦା ଏବଂ ଲାଭ ହେଉଥିବାର ଦେଖି ଏବେ ଅନେକ ଚାଷୀ ଏହି ଚାଷ କରିବାକୁ ଆଗେଇ ଆସିଲେଣି। ଏହି ଚାଷ କାର୍ଯ୍ୟ କରି ନିଜ ପରିବାର ବେଶ୍ ହସଖୁସିରେ ଚଳୁଛନ୍ତି। ଏହି କୋଳିଗୁଡ଼ିକ ବରୀ ଓ ଏହାର ଆଖପାଖ ଅଞ୍ଚଳରେ ବେଶ୍ ଚାହିଦା ରହିଛି। ଏହା ସହିତ ରଶ୍ମି ରଞ୍ଜନ ତାଙ୍କ ବଗିଚାରେ ବିଭିନ୍ନ ପ୍ରକାର ଆମ୍ବ ଗଛ ଯଥା ଅମ୍ରପଲ୍ଲୀ, ସ୍ୱର୍ଣ୍ଣରେଖା, ମଲ୍ଲିକା, ସିନ୍ଧୁ ପ୍ରଭୃତି ପ୍ରଜାତିର ଆମ୍ବ ଗଛ ଲଗାଇବା ସହିତ ପିଜୁଳି, ଲେମ୍ବୁ, ଫୁଲକୋବି, ବିଲାତି, କାକୁଡ଼ି, ବିରି, ମୁଗ, ବିଭିନ୍ନ ପ୍ରଜାତିର ଶାଗ କରି ନିଜେ ଗୁଜୁରାଣ ମେଣ୍ଟାଇବା ସହିତ ସ୍ଥାନୀୟ କିଛି ଯୁବକମାନଙ୍କୁ ମଧ୍ୟ ରୋଜଗାର ସକ୍ଷମ କରାଇଛନ୍ତି।
ଗୌତମ ମଲ୍ଲିକ, ସିଏ ଆମର ଜଣେ ସାନ ଭାଇ, ତାଙ୍କ ବିଲ ପାଖରେ ବି ଆମ ବିଲ। ସେ ଦୀର୍ଘ ଦିନ ହେବ ଏଠି ଚାଷବାସ କରୁଛନ୍ତି। ଯାଉ ଏଠି ଆମ ଏରିଆରେ ନଥିଲା ଏ ଗୋଟେ ଜିନିଷ, ଯାଉ କରୁଛି, ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। କିଛି ଡେଭଲପ୍ ହେଲେ ବି ଲୋକ ତାଙ୍କୁ ଦେଖିକି ମଧ୍ୟ ଆଉ କିଛି ଇମ୍ପ୍ରେସନ୍ ହେଇକି ବି କରିପାରିବେ। ତଥାପି ବହୁତ ବହୁତ ମୁଁ ଭାବୁଛି ବହୁତ ବଢ଼ିଆ ଜିନିଷ। ହଁ, ମୁଁ କୋଳି ଗତ ବର୍ଷ ଖାଇଥିଲି, ବହୁତ ବଢ଼ିଆ ଲାଗୁଥିଲା ସେ କୋଳି କି ଖାଇଥିଲି। ସବୁ ପିଲା ବି ମାନେ ବି ଖାଇଥିଲେ, ଆମ ଘରେ ବି ଖାଇଥିଲେ, ଆମ ବନ୍ଧୁବାନ୍ଧବକୁ ବି ଦେଇଥିଲୁ। ବହୁତ ବଢ଼ିଆ କୋଳି। କିନ୍ତୁ କୋଳି ବିଷୟରେ କିଛି କେହି କହିପାରିବେନି। ଆମେ ବି ନିଜେ ଗତ ବର୍ଷ ଖାଇଥିଲୁ, ଏ ବର୍ଷ ତ ଟିକେ ହେଇନି, ସମୟଟା ହେଇନି, ତାର ସମୟ ଆସିଯିବ। କିନ୍ତୁ ବହୁତ ବଢ଼ିଆ ଜିନିଷ। ଆମ ଆ ଭିତରେ ଏରିଆ ଭିତରେ ଏ ଜିନିଷ କେହି କରିନଥିଲେ, କିନ୍ତୁ ବହୁତ ଲୋକ ଆସିକି ଗତ ବର୍ଷ ବି ନେଇଥିଲେ, ଆଉ ଏବେ ବି ଏ ବର୍ଷ ବି ନେବେ। କିନ୍ତୁ ଯାହା ହଉ ଭଲ ଜିନିଷ, ମୁଁ ବହୁତ ଧନ୍ୟବାଦ ଦେଉଛି ସେ ଭାଇକି, ଯାହା ହଉ ଏ ଜିନିଷଟି ଆମ ଏରିଆ ଭିତରେ ନଥିଲା, କରିଛନ୍ତି। ଚାହିଦା ବହୁତ ବଢ଼ିଆ ଅଛି, ଚାହିଦା ବହୁତ ଭଲ। ମୁଁ ମୋ ଜାଣିବାରେ ମୁଁ ବହୁତ ଆଡ଼େ ବୁଲିଛି, ଯାହା ଜାଣିବାରେ ବହୁତ ବଢ଼ିଆ ଚାହିଦା ବି ରହିବ, ବି ବର୍ତ୍ତମାନ ବି ରହୁଛି, ଆଗାମୀକି ବି ରହିବ। ଆଉ ମୁଁ ଭାବୁଛି ୟାକୁ ଦେଖିକି ଅନ୍ୟମାନେ ବି ନିଶ୍ଚିତ ଡେଭଲପ୍ କରିବେ, ବୋଧେ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ।
ରଶ୍ମି ରଞ୍ଜନଙ୍କ ଏହି କୋଳି ଚାଷ ଅନ୍ୟ ଚାଷୀଙ୍କ ପାଇଁ ଉଦାହରଣ ସାଜିଛି। ଯଦି ସରକାରଙ୍କ ପକ୍ଷରୁ ରଶ୍ମି ରଞ୍ଜନଙ୍କୁ ସରକାରୀ ପ୍ରୋତ୍ସାହନ ମିଳିପାରନ୍ତା, ତେବେ ସେହି ଚାଷକୁ ଆହୁରି ଆଗକୁ ନେଇପାରନ୍ତେ। ଯଦି ଉଦ୍ୟାନ ବିଭାଗ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଲେ କେବଳ ଯାଜପୁର ଜିଲ୍ଲା କାହିଁକି, ସାରା ରାଜ୍ୟରେ ଏହି କୋଳି ଉତ୍ପାଦନ ବୃଦ୍ଧି ପାଇପାରିବ। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।